ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଜାନ୍ ଗଲେ ଅଫିସ୍। ଆଜି ଟିକେ ନା ସକାଳୁ ଉଠିଲା ବେଳୁ ଟିକେ ଲେଟ୍ ହେଇଯାଇଥିଲା। ତ ଟିକେ ଲେଟ୍ ହେଇଯାଇଥିବ ନା ଫ୍ରେଣ୍ଡସ୍, ପୁରା ଦିନର କାମ ବିଗିଡ଼ି ଯାଉଛି। ଏଠି ମୁଁ ସକାଳୁ ଜାନ୍କୁ ଭାତ ଭଜା ଦେଇଥିଲି ଆଉ ରୋଟି ବନେଇଥିଲି। ଚାଏ ସାଥିରେ ରୋଟି ଖାଇ ନେଇଥିଲୁ ଆଉ ଭାତ ଭଜା ଏଠି ବନେଇ ଦେଇଥିଲି, କାହିଁକିନା କାଲି ରାତିରେ ଭାତ ବଳକା ହେଇଯାଇଥିଲା। ତ ଭାତରେ ସବୁ ଭେଜିଟେବୁଲ୍ ପକେଇକିରି ଭାତ ଭଜା ବନେଇ ଦେଇଥିଲି ଆଉ ଭାତ ଟିକେ ବଳକା ହେଇଥିଲା। ତ ମୁଁ ଟିଫିନରେ ଭାତକୁ ଷ୍ଟୋର୍ କରି ରଖିଦେଲି ମୋ ପାଇଁ ଲଞ୍ଚ ପାଇଁ। ଆଉ ମୁଁ ବି ସେଇ ଚାଏ ରୋଟି ସକାଳୁ ଖାଇ ନେଇଥିଲି। ତାପରେ ମୁଁ ଭାବିଲି ଏ କିଚେନ୍ର ପୁରା ଗନ୍ଧା ହେଇକି ଅଛି, ମାନେ ମୋତେ କିଚେନ୍ଟା ଟିକେ କ୍ଲିନ୍ କରିଗଲେ ବହୁତ ଭଲ ଲାଗୁଛି। ସକାଳୁ ଏତେ ତ କିଚେନ୍ କେବେ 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 ଆମର ଗନ୍ଧିଆ ହେଇଥାଉଛି, ନହେଲେ ମୁଁ ସବୁବେଳେ ଯେଉଁ କାଲି ରାତିରୁ ପ୍ରିପାରେସନ୍ କରିକିରି ମୁଁ ସବୁବେଳେ ଟିଫିନ୍ର ବ୍ୟବସ୍ଥା କରି ରଖିଥାଉଛି। କିନ୍ତୁ ଗୋଟେ ଗୋଟେ ଦିନ ଥାଉଛି ଯେଉଁଟାକି ବହୁତ ବିଜି ଥାଉଛି, ତ ହେଇପାରୁନି। ଆଉ ସେମିତି ବିଜି ଥିବି ବୋଇଲେ ସେ ଦିନଟା ମୋର ପୁରା ସକାଳରେ କିଚେନ୍ର ଅବସ୍ଥା ବହୁତ ଖରାପ ହେଇଯାଇଥାଉଛି। ତ ଭାବିଲି ଆପଣମାନଙ୍କୁ ମୋର ପୁରା ଆଜି ଦିନର ବ୍ଲଗ୍ଟା ସେୟାର କରିଛି, ସାୟଦ ଆପଣମାନଙ୍କୁ ମଧ୍ୟ ଟିକେ କାମରେ ଆସିପାରିବ। ତ ମୁଁ ଏଠି ମୋର ଯାହା ବି ଥିଲା ବାସନ ହେଲା କିଚେନ୍ରୁ କାଢ଼ିକିରି ବେସିନ୍ରେ ରଖିଦେଲି। ତାପରେ ମୁଁ ଏଠି କିଚେନ୍ରେ ନା ସବୁବେଳେ କ'ଣ କରୁଛି ନା ଫ୍ରେଣ୍ଡସ୍, ବିମ୍ ଆଉ ମୁଁ ଟିକେ ବିମ୍ରେ ହିଁ ପାଣି ପକେଇକିରି ହିଁ ରଖିଦେଉଛି, ଟିକେ ସ୍ପ୍ରେ କରିଦେଉଛି। ସବୁବେଳେ ସ୍ପ୍ରେ କରିବ ନା ଇଜି ହେଉଛି ଗ୍ୟାସ୍ ପୋଛିବାରେ। ତ ମୁଁ କ'ଣ କରିଛି, ଏଠି ବିମ୍ର ପାଣି ଟିକେ ସ୍ପ୍ରେ କରିଦେଲି। ତାପରେ କିଚେନ୍କୁ ନା ମୁଁ ଭଲ ଭାବରେ ଏଠି ପୋଛା ମାରିଦେଲି। ମୋର ଫେଭରେଟ୍ ପ୍ଲେସ୍ ହେଉଛି କିଚେନ୍। ମୋତେ କିଚେନ୍ଟା ବହୁତ ପସନ୍ଦ। ମୋର କିଚେନ୍ ଭଲ ଥିବ ବୋଇଲେ ମୋତେ ଏମିତି ଲାଗୁଛି ମୋର ସବୁ କିଛି ଭଲ ଅଛି। ତ ମୁଁ ଏଠି କିଚେନ୍ ପୁରା ମୋର ସକାଳୁ ଜାନ୍ ଯେବେ ବି ଅଫିସ୍ ଯିବେ, ଅଫିସ୍ ଗଲା ପରେ ମୁଁ ସବୁ କାମ କରିବାର ମୋର ଷ୍ଟାର୍ଟ କରିଦେଉଛି। ତାପରେ ଏଠି ଫ୍ରେଣ୍ଡସ୍ ବହୁତ ସାରା ବାସନ ପଡ଼ିଥିଲା। ଯେଉଁଦିନ କିଚେନ୍ରେ ବହୁତ ସାରା ବାସନ ପଡ଼ିଥାଉଛି ନା, ସେପଟେ ମୁଁ ଡ୍ରାଇ ବାଲକୋନି ନେଉନି, ଏଠି ହିଁ ଘଷି ଦେଉଛି। ତ ମୁଁ ବାସନ ଯାକ ଘଷିଦେଲି। ଏଠି ବାସନ ରହିବ ବୋଇଲେ ମୁଁ ଦିନ ଯାକର ବାସନ କେବେ ବି ରଖୁନି। ଯେତେବେଳେ ବାସନ ପଡ଼ିଥାଉଛି ସେତେବେଳେ ମୁଁ ବାସନ ଘଷି ଦେଉଛି। ମୋ ହିସାବରେ ଏମିତି ଲାଗୁଛି କି ବାସନ ରଖିଲେ ଶୁଖିକରି ବହୁତ ଜାଦା ମୋତେ ଭଲ ଲାଗୁନି କି ମୁଁ କେବେ ବି ବେସିନ୍ରେ ବାସନ ପକେଇ ନଥାଉଛି। ସକାଳର ବାସନ ଘଷି ଦେଉଛି, ତାପରେ ଲଞ୍ଚର ମୋର ଗୋଟେ ଖାଇବାର ଗୋଟେ ପ୍ଲେଟ୍ ପଡ଼ିଥାଉଛି। ଆଉ ସକାଳୁ ଆଉ ବହୁତ ସାରା ବାସନ ପଡ଼ିଥାଉଛି, କିନ୍ତୁ ସକାଳର ବାସନ ସକାଳୁ ବି କ୍ଲିନ୍ କରିଦେଉଛି। ଆଉ ଖାଲି ଲଞ୍ଚରେ ଗୋଟେ ପ୍ଲେଟ୍ ପଡ଼ିଥାଉଛି, ଯେଉଁଟାକି ମୁଁ ସନ୍ଧ୍ୟାବେଳୁ ସେଇଟା ନହେଲେ ହେବ ବୋଇଲେ ମୁଁ ସେତେବେଳେ ହିଁ ଧୋଇକି ରଖିଦେଉଛି। ତ ଫ୍ରେଣ୍ଡସ୍, କିଚେନ୍ରେ ଯଦି ଅଧିକ ବାସନ ପଡ଼ିଥିବ ତାହେଲେ ମୁଁ ଏଇ ସିଙ୍କରେ ଧୋଇ ଦେଉଛି। ଆଉ ଧୋଇଲା ପରେ ମୁଁ ପୁରା ସବୁ ବାସନ ନେଇକରି ଡ୍ରାଇ ବାଲକୋନିରେ ରଖିଦେଉଛି। କାହିଁକିନା ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ପୁନାର ଯେଉଁ ନୂଆ ସୋସାଇଟି, ଆମେ ଯେଉଁ ନୂଆ ସୋସାଇଟିର ଘର ନେଇଛୁ, ପାଣି ଟିକେ ହାର୍ଡ଼ ଆସୁଛି। ତ କେତେ ବି ମୁଁ ବେସିନ୍ ଘଷିବି ବୋଇଲେ ହେଲେ ଟିକେ ଧଳା ଧଳା ହେଇଯାଉଛି। ସେଥିପାଇଁ ମୋତେ ସବୁବେଳେ କ'ଣ ହେଉଛି, ସବୁବେଳେ ସିଙ୍କଟାକୁ ଘଷିକିରି ପୁରା ଶୁଖା କପଡ଼ାରେ ପୋଛିକିରି ରଖୁଛି। ନହେଲେ ଗୋଟେ ଦୁଇ ଦିନ ଥରେ ନା ପୁରା ସିଙ୍କଟା ନା ପୁରା ଧଳା ଧଳା ଦେଖାଯାଉଛି। ଶାଶୁମା ଯେବେ ଥିଲେ ନା ପାଖରେ, ସବୁବେଳେ ଶାଶୁମା ଗାଳି କରିବାର, ଏତେ ପୋଛାପୋଛି କରୁଛି ବୋଲିକିରି ମୋତେ ଗାଳି କରିବାର। କିନ୍ତୁ ମୁଁ ସବୁବେଳେ କ୍ଲିନ୍ କରିକି ରଖିବାକୁ ଚାହୁଁଛି, କିନ୍ତୁ ଏ ପାଣି ଏତେ ବହୁତ ହାର୍ଡ଼ ଆସୁଛି। ପାଣି ମାନେ ଏତେ ଟିକେ ଖାରି ଆସୁଛି ନା, ତ ସବୁ ଜିନିଷ ଧଳା ଧଳା ଦେଖାଯାଉଛି। କ'ଣ କରିବା, ଏବେ ତ ଘର ନେଇଗଲେନି, ଆଉ ଭାବିଲି କିଛି ହେବନି। ତ ଏମିତି ଆଉ ମିଠା ପାଣି ଯେବେ ଯେବେ ଗୋଟେ ସାଇଡ଼୍ରେ ମିଠା ପାଣି ତ ସବୁବେଳେ ଆସୁନି ଫ୍ରେଣ୍ଡସ୍, ସବୁବେଳେ ମତଲବ ଟାଇମ୍ରେ ଆସୁଛି। ତ ସକାଳୁ ଆସୁଛି ପାଣି, ମିଠା ପାଣି ଗୋଟେ ସାଇଡ଼୍ର ସକାଳୁ ଆସିଲେ 9ଟା 10ଟାକୁ ସକାଳୁ ମିଠା ପାଣି ପଳାଉଛି, ପୁଣି ଘଣ୍ଟେକୁ ଆସୁଛି, ତାପରେ 3ଟାକୁ ଯାଉଛି, ପୁଣି ଆଉଥରେ ସନ୍ଧ୍ୟା 6ଟାକୁ ଆସିକିରି ରାତି 10ଟାକୁ ମିଠା ପାଣି ପଳାଉଛି। କିନ୍ତୁ ସେ ପାଣି 24 ଆୱାର ଆଉଛି, କିନ୍ତୁ ସେ ପାଣିରେ ଟିକେ ବେସିନ୍ ଆଉ ସେ ଯେଉଁ ଟାଇଲ୍ ଯାକ କ'ଣ ହେଉଛି ନା ଟିକେ ଧଳା ଧଳା ହେଇଯାଉଛି। ଫିର୍ ବି ମୁଁ ଚେଷ୍ଟା କରୁଛି କି ସବୁବେଳେ ମୋ କିଚେନ୍କୁ କ୍ଲିନ୍ କରି ରଖିବା ପାଇଁ। ଆଉ ଫ୍ରେଣ୍ଡସ୍, ପୁରା ମୋର କିଚେନ୍ କ୍ଲିନ୍ ହେଇଗଲା। କାଲି ନା ମୋର ଅଏଲ୍ କଣ୍ଟେନରରେ ତେଲ ସରିଯାଇଥିଲା। ମୁଁ ଯେବେ ବି ତେଲ ସରିଯାଉଛି, ମୁଁ ସବୁବେଳେ କଣ୍ଟେନରକୁ ଧୋଇବାକୁ ଚେଷ୍ଟା କରୁଛି ଆଉ ସବୁବେଳେ ମୁଁ ଧୋଇ ଦେଉଛି, କାହିଁକିନା ଅଧିକ ଦିନ କଣ୍ଟେନରରେ ତେଲ ରହିଲା ବେଳେ ନା ବହୁତ ଅଧିକ ଖରାପ ହେଇଯାଉଛି ଆଉ ଧୋଇବାକୁ ବି କଷ୍ଟ ହେଉଛି। ତ ମୁଁ କେବେ କେବେ ଗୋଟେ ପକେଟ୍ ତେଲ ସରିଲା ବେଳେ ମୁଁ କଣ୍ଟେନର ଯାକୁ ଧୋଇ ଦେଉଛି, ପୁଣି ଆଉଥରେ ଏଗେନ୍ ଫିଲ୍ କରିନେଉଛି। କାଲି ଆଗ ମୁଁ ଶୁଖେଇ ଦେଇଥିଲି ଦୁଇଟା ଯାକ ତେଲ ରଖିବାର, ତ ସେ ତେଲ ମୋର ସକାଳୁ ସରିଯାଇଥିଲା। ତ ମୁଁ ଆଜି ଜାନୁକୁ ଅଲିଭ୍ ଅଏଲ୍ରେ ଆଗ ଭାତ ଭାଜିକିରି ଦେଇ ଦେଇଥିଲି ଆଉ ପାପଡ଼ ବି ଭାଜିକିରି ଅଲିଭ୍ ଅଏଲ୍ରେ ଆଗ ଦେଇ ଦେଇଥିଲି। ଫ୍ରେଣ୍ଡସ୍, ଜାନ ସବୁବେଳେ ଅଫିସ୍ ଯାଉଛନ୍ତି, ତ ବହୁତ ସାରା ଲୁଗାପଟା ହେଇଯାଇଥାଉଛି, ଡ୍ରେସ୍ ହେରିକା ଜାନର ମୋର ସବୁବେଳେ। ତ ସପ୍ତାହକୁ 2-3 ଥର କିରି ମସିନ୍ ଲଗେଇ ଦେଉଛି। କେବେ କେବେ ତ ହାତରେ ଧୋଉଛି, କିନ୍ତୁ ଜାନ ମୋତେ ଗାଳି କରିଛନ୍ତି, କେବେ କେବେ ମସିନ୍ରେ ହିଁ ଲଗେଇ ଦେଉଛି। ଏଠି କାଲିର କପଡ଼ା ଯାହା ଥିଲା, ତ ଭାବିଲି ଏସବୁ ଜିନିଷ ମୁଁ ଫୋଲ୍ଡ କରିଦେଉଛି, ନହେଲେ କ'ଣ ହେଉଛି ନା ଏଠି ମମି ନାହିଁ ନା, ମମି ଥିଲେ ଘରର ସବୁବେଳେ ମୁଁ କ୍ଲିନ୍ କରି ରଖିବାକୁ ଚାହୁଁଛି, କିନ୍ତୁ କେବେ କେବେ ଏମିତି ଥାଉଛି କି ଏ ଘରେ ତ ଏ ରୁମ୍ରେ କିଏ ରହୁନାହାନ୍ତି, ତ ଚାଲେ ଏ କପଡ଼ା ଯାକୁ ଆଣିକି ଏଠି ରଖିଦେଉଛି। କିନ୍ତୁ ମୁଁ ଚେଷ୍ଟା କରୁଛି କି ଏଠି କିଏ ଥାଉ କି ନଥାଉ ଏ ରୁମ୍ରେ। ଏଇ ରୁମ୍ଟା କ'ଣ ହେଉଛି ନା ବ୍ୟବହାର ଜାଦା ହେଉନି, କିନ୍ତୁ ସବୁ ଜାନ ଆସିଲେ ବି ଏ କପଡ଼ା ଯାକ ସେଠି ରଖିଦେଉଛନ୍ତି। ମୁଁ ବି ଶୁଖେଇ ଦେଇଥିବି ହେଲେ କପଡ଼ା, ମୋ ପାଖରେ ଟାଇମ୍ ନଥିଲେ ସେଠି ରଖିଦେଉଛି। କିନ୍ତୁ ମୁଁ ଚେଷ୍ଟା କରୁଛି ସେ ଘରଟାକୁ ବି ସବୁବେଳେ କ୍ଲିନ୍ କରି ରଖିବାକୁ। ତ କପଡ଼ା ଯାକ ପଡ଼ିଥିବ ବୋଲି ମୁଁ ଟାଇମ୍ ଯେବେ ବି ମିଳିବ ସେ କପଡ଼ା ଯାକୁ ଫୋଲ୍ଡ କରିକିରି ୱାର୍ଡରୋବ୍ରେ ସେଟ୍ କରିଦେଉଛି। ଆଉ ଏଠି ଫ୍ରେଣ୍ଡସ୍, କାଲି ନା ଜାନ ଅଫିସରୁ ଆସିଲା ବେଳୁ ଟିକେ ପୁଦିନା ଆଣିଥିଲେ। ତ ଜାନକୁ ପୁଦିନାର ଚଟଣି ବହୁତ ପସନ୍ଦ। ତ ଜାନ କହିଲେ ପୁଦିନା ଧରି ଆସୁଛି। ମୁଁ କହିଲି ଠିକ୍ ଅଛି ଆଣ। ପୁଦିନା ଧରି ଆସିଥିଲେ ଆଉ ମରିଚ ଆଉ ଗୋଟେ ମକା ସୁଇଟ୍ କର୍ନ ଆଣିଥିଲେ ଆଉ କ'ଣ ପନିପରିବା ଟିକେ ସବୁ ଧରି ଆସିଥିଲେ। ତ ମୁଁ ରାତି ଆଣିଲା ପରେ ଟାଇମ୍ ନଥିବ ବୋଲେ ସେ ସବୁ କ୍ଲିନ୍ କରି ରଖିନଥାଉଛି। ତ ଯେତେବେଳେ ଟାଇମ୍ ମିଳେ ମୁଁ ଏସବୁ କ୍ଲିନ୍ କରି ରଖିଦେଉଛି। ଆଉ ଗୋଟେ କଥା କି ଯେବେ ବି ଟାଇମ୍ ମିଳେ ମୁଁ ଗୋଟେ ଦିନର ମାନେ ଆଜି ଡିସାଇଡ଼୍ କରିନେଉଛି କି ସକାଳୁ କ'ଣ ରୋଷେଇ କରିବି। ମାନେ ଖରାବେଳ ତ ହେଇଯାଇଥାଉଛି, ଗୋଟେ ସକାଳୁ ଯାହା ବି ରୋଷେଇ କରିଥାଉଛି ଖରାବେଳେ ଖାଇ ନେଉଛି, କିନ୍ତୁ ଆଜି ଦିନର ରାତିର ଡିନର କ'ଣ କରିବି ଆଉ କାଲି ସକାଳୁ ଜାନକୁ ଲଞ୍ଚରେ କ'ଣ ଦେବି, ସେ ଅନୁସାରେ ମୁଁ ପନିପରିବା କଟାକଟି କରି ରଖିଦେଇଥାଉଛି। ଆଉ ରାତିରେ ମୁଁ ଆଜି ଫୁଲକୋବି ଆଳୁ ବିନ୍ସ ଭାଙ୍ଗି ଦେଇଛି, ସେ ଗୋଟେ ଡାବା ଷ୍ଟୋର୍ କରି ରଖିଦେଲି। ଆଉ କାଲି ସକାଳ ଜାନକୁ ଟିଫିନ୍ ଦେବା ପାଇଁ ଝଟା ଆସୁଛି, ସେ ଝଟାକୁ ଛୋଟ ଛୋଟ କାଟିକିରି ସେ ଝଟା ଆଉ ଆଳୁକିରି ରଖିଦେଇଛି କାଲିର ଲଞ୍ଚରେ ଦେବା ପାଇଁ ବୋଲି ଜାନକୁ। ଆଉ ମରିଚ ଧୋଇ କରି ରଖିଦେଲି, ପୁଦିନା ଯାକୁ କ୍ଲିନ୍ କରି ରଖିଦେଲି। ଏମିତି ଲାଗିଥାଉଛି ଫ୍ରେଣ୍ଡସ୍ ମୋର ଦିନ ଯାକର କାମ। ତାପରେ ଏଠି ମସିନ୍ରେ କପଡ଼ା ପକେଇଥିଲି, ତାପରେ ମୁଁ ଭାବିଲି କପଡ଼ା ଯାକ ବି ଶୁଖେଇ ଦେଉଛି। ଆଉ ଏ କାମ କଲା ଭିତରେ ବି ମଝିରେ ମଝିରେ ମୋର କାମ କରିଥାଉଛି। ଯେତେବେଳେ ଟାଇମ୍ ମିଳିବ ଯେଉଁ କାମ କରୁଛି ସେ ଜିନିଷ ଆପଣଙ୍କ ସାଥିରେ ମୁଁ ସୁଟ୍ କରିକିରି ସେୟାର କରିଥାଉଛି। ତ ମୁଁ ଏଠି ଅଫିସର କାମ କରୁଥିଲି, ତାପରେ ଏବେ ହେଇଗଲାଣି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଆପଣମାନଙ୍କୁ ସକାଳେ କହିଥିଲି ଜାନକୁ ଆଜି ଟିଫିନରେ ଦେଇଥିଲି ସାଲାଡ଼ ଆଉ ପାପଡ଼ ଫ୍ରାଏ ଆଉ ପୁଲାଉ ଦେଇଥିଲି। ତ ଏସବୁ ଜିନିଷ ହିଁ ମୁଁ ଆଣିଲି ହେରି, ଡାବାରେ ଷ୍ଟୋର୍ କରି ରଖିଥିଲି, ସେ ଯୋଗୁଁ ଓଭନରେ ଗରମ କରିକିରି ମୁଁ ଲଞ୍ଚ କରିଦେଉଛି। ଆଉ ମୋର ସବୁବେଳେ ରେଗୁଲାର ଲାଇଫ୍ ଏମିତି ହିଁ ଚାଲିଛି, ସକାଳୁ ଯାହା ବି ଦେଇଥାଉଛି ଲଞ୍ଚରେ ସେ ଜିନିଷ ହିଁ ମୁଁ ଖାଇ ନେଉଛି। ଆଉ ଜାଣି ନଥିବ ବେଳେ ଫ୍ରେଣ୍ଡସ୍, ମୁଁ କେବେ ହେଲେ ଡାଇନିଂ ଟେବଲ୍ ଉପରେ ବସୁନି। ଏଠି ମୁଁ ଲ୍ୟାପଟପ୍ରେ ବସିଛି, କିଛି କାମ କରୁଛି, ନହେଲେ କିଛି ଖାଇବା ସମୟରେ ଟିକେ କିଛି କ'ଣ ଦେଖି ଦେଖି ମୁଁ ସେଠି ମୋର ଲଞ୍ଚ ଖାଇ ନେଉଛି।
ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ କଲି, ଲଞ୍ଚ ପରେ ଫିର୍ କାମ ଭାବିଲି ଏବେ ଯାଇକି ସନ୍ଧ୍ୟା ଟାଇମ୍ ହେଲାଣି ତ ରୋଷେଇ ହେରା କରି। ଆଜି ଟିକେ ବହୁତ କାମ ଥିଲା। ଆଜି ମୋର ଟିକେ ନା ଫ୍ରେଣ୍ଡସ୍ ମୁଣ୍ଡ ବଥାଉଛି। ମୋତେ ଲାଗୁଛି ଲାପଟପ୍ର ସ୍କ୍ରିନ୍ ହିଁ ଦେଖି ଦେଖିରେ ମୁଣ୍ଡ ବଥାଉଛି ସାୟଦ। ସନ୍ଧ୍ୟା ଟାଇମ୍ ହେଲାଣି ନା, ତ ମୁଁ ଫ୍ରେଣ୍ଡସ୍ ରୋଷେଇ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ରୋଷେଇରେ ନା ଆଜି କାମ କରି କରିଆ ରନ୍ଧା ବସେଇ ଦେଇଛି, କାହିଁକିନା ମୋତେ ତଳକୁ ୱାକ୍ କରିବାକୁ ବି ଯିବାକୁ ପଡ଼ିବ। ତ ଭାତ ବସେଇଛି। ଆଉ ଆଜି ନାହିଁ ଫ୍ରେଣ୍ଡସ୍, ଚଲା ଚାରୁ ଜାନ କହିଥିଲେ, ପକେଟି ଚଲା ଥିଲା, ତ ଚଲା ଚାରୁ ମୁଁ ଆପଣମାନଙ୍କୁ ଆଉ ରେସିପି ସେୟାର କରିନି। କ'ଣ ପାଇଁ ନା ମୁଁ କୁଇକ୍ ବାଲା ରେସିପି କରିଥାଉଛି ଫ୍ରେଣ୍ଡସ୍। ଟିକେ ଆଇରେ ଚଲାରେ ଟିକେ ତେଲ ଆଉ ସୋରିଷ, ପାନମହୁରି ଆଉ ଟିକେ କଡ଼ିପତା, କଞ୍ଚାମରିଚ, ପିଆଜ। ମୁଁ ଆପଣଙ୍କୁ କେତେଥର ରେସିପି ସେୟାର କରିଛି ଆପଣମାନଙ୍କୁ। ସବୁ ଫୁଟେଇକିରି ଆଉ ଚଲା ପକେଇ ଦେଇଛି, ତାପରେ ବେସନ ଗୋଳି ଦେଇଛି, ଆଉ ଆଇରେ ଟିକେ ହଳଦୀ, ମରିଚ ଗୁଣ୍ଡ ସବୁ ପକେଇକିରି ଚଲା କଡ଼ି ବନେଇ ଦେଇଛି। ଆଇରେ ପାକୁଡ଼ି ହେରା ମୁଁ ପକଉନି ଫ୍ରେଣ୍ଡସ୍, କାହିଁକିନା ଅଏଲ୍ ଖାଇବାକୁ ନଥିବ ବୋଲେ ପାକୁଡ଼ି ହେରା ଛାଣୁନି, ସିମ୍ପଲ୍ କରିବା ଭଲ ଲାଗୁଛି। ଆଉ ଭାତ ବସେଇଛି। ଆଉ ଏଠି ଆପଣମାନଙ୍କୁ ତ ଦେଖେଇଥିଲି ଖରାବେଳେ ବିନ୍ସ ଆଳୁ କାଟିକି ରଖିଥିଲି, ତ ରାତି ପାଇଁ ବିନ୍ସ ଆଳୁ ଭଜା ବସେଇ ଦେଇଛି। ପୁରା କଡ଼ି ଆଉ ବିନ୍ସ ଆଳୁ ଆଉ ଫୁଲକୋବି ଟିକେ ଥିଲା କାଟି ଦେଇଥିଲି, ତ ସେଟା ଭଜା ବସେଇଦେଲି। ଆଉ ଭାତ ବସେଇଛି। ଭାତଟା ହେଇଗଲେ ତଡ଼କା ଲଗେଇଲି ନା ତ ସ୍ମେଲ୍ ଆଉଛି। ଆଜି ଆଉ ଭିଡ଼ିଓ ଆପଣମାନଙ୍କୁ ସେୟାର କରିନି, କାହିଁକିନା ଅଫିସର କାମ କରିବାକୁ ଥିଲା, ତ କାମ କରି କରି ହିଁ ରୋଷେଇ ବସେଇ ଦେଇଥିଲି ଫ୍ରେଣ୍ଡସ୍। ଆଉ କିଛି ନାହିଁ, କଟାକଟି ତ କରିଦେଇଥିଲି, ଖାଲି ଚଲା ଗୋଟେ ପକେଟେ ଥିଲା, ତଡ଼କା ଲଗେଇଦେଲି, ବେସନ ଟିକେ ଦେଇକିରି ଫୁଟେଇଦେଲି, ଆଉ ବିନ୍ସ ଆଳୁ ଫୁଲକୋବି ଭାଜି ଦେଇଛି। ଆଉ ଫ୍ରେଣ୍ଡସ୍, ମାଛ ଆଣିଥିଲେ, ତ ମାଛର ଅଣ୍ଡା କଟଲେଟ୍ କରି ରଖିଛି ଡାବାରେ, ସେ ଯେଉଁ ଫ୍ରାଏ କରିକିରି ରାତିକି ଖାଇଦେବୁ। ଡ୍ରେସ୍ ଚେଞ୍ଜ କରିଛି ଆଉ ତଳକୁ ଯାଉଛି, ଆପଣଙ୍କୁ ଟିକେ ଟାଇମ୍ ପରେ ମିଶିବି। ଆଉ ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳୁ ଯାଇଥିଲି ତଳକୁ, ବର୍ଷା ହେଉଛି, ୱାକ୍ କରି ଡ୍ରେସ୍ ଚେଞ୍ଜ କରି ତଳକୁ ଗଲି ରୋଷେଇ କରିକିରି, ଆଉ ବାରିଶ ହେଉଥିଲା, ଆଉ ଜାନ୍ ଆସିନଥିଲେ, ଜାନ୍କୁ ୱେଟ୍ କରିକି ଥିଲି। ଜାନ୍ ଆସିଲେ ତ ଆଜି କହିଲେନି ଭୋକ କଲାଣି, 10ଟା ବୋଉ ଆସିଲେଣି, ଜାନ୍ ଆସିଲେ ଲେଟ୍, ତ ମୁଁ 9ଟାରୁ 9ଟା ପର୍ଯ୍ୟନ୍ତ ତଳା ଆଗା ଥିଲି ଆଜି। ଆଉ ରୋଷେଇ କରିକି ପଳେଇଥିଲି, କାହିଁକିନା ଜାନ୍ ଆସିଲେ ଟିକେ ଭୋକ ଲାଗୁଛି ବୋଲୁଛି, ଲେଟ୍ ହେଇଯାଉଛି ତ ରାତିକି, ସେଥିପାଇଁ। ଗାଁରେ ନାଇଁ କି ମମି ମତେ ଏମିତି ଖାନା କରିକି ଡାଲି ଭାତ ଏମିତି ଦେବେ, କାହିଁକିନା କାହାର ବାହାଘରରେ ଭୋଜିରେ ହେଲେ ଦେବେ ନା ଏମିତି, ତାଙ୍କେ ଏବୁ ଏବୁ ସିନା ଅଲଗା ଥାଉଛି। ମୁଁ ଭାବିଲି ମୁଁ ହେଲେ ଜାନୁକୁ ଆଜି ଏମିତି ଦେଇ ଖାଇବାକୁ କଡ଼ି ଚାଉଳ। ତ ଫ୍ରେଣ୍ଡସ୍, ଆସିଲି, ଆସିଲା ପରେ ଅଣ୍ଡା ଯାହା ଥିଲା ଗରମ କରିଦେଲି, ମାଛର ଅଣ୍ଡା କଟଲେଟ୍ ଥିଲା, ତ ମୁଁ କହିଲି ଏ ଯାହା ଗରମ କରି ଆଜି ଫ୍ରିଜ୍ ଖାଲି କରିଦେଇଛି ସବୁ ଡାବା ଡୁବି। ବର୍ଷା ହେଉଛି, ଅଧିକ ୱାକ୍ କଲିନି, ଜାନୁକୁ ଜଗିଲି, ଆସିଲି। ଆଜି ରନ୍ଧା ହେଇଥିଲା, ତ ମୁଁ ଜାନୁକୁ କହିଲି ଖାଇ ପକେଇବା ଚାଲ, ବର୍ଷା ହେଉଛି, ବାହାରେ ଟିପି ଟିପି ବର୍ଷା ହେଉଛି। କେସା
ଆଜ ତ ବର୍ଷା ହଉଛି, ବର୍ଷା ହଉଛି, ବର୍ଷାର
ଅନଲାଇନ୍ ହେଉଛି।
ଦିନେ ଯାହା ବି ଠିଆ ହେଲେ ନବଡ଼ା ତିନ୍ତିଆ ନାହିଁ। କେବେଠୁ ମୁଁ ସୁରନ ଖାଇନି ଜାଣି।
ସୁରନ
ଆମେ ସେଇଠି ବହୁତ ଆଣିବାର
କଞ୍ଚା କଦଳୀ ଆଣାଇନି କେବୁଡୁ, ଏସବୁ ଜିନିଷ।
ପିମ୍ପୁରି ଚିଞ୍ଚୁଆଡ଼ରେ
ହଁ, ସେଇଠି ସବୁବେଳେ ମତେ କେବେ ହେଲେ ମିଳୁନି, ଏବେ ଏଇଠି ମିଳୁଛି, ବହୁତ ମେହେଙ୍ଗା ଥାଉଛି ବୋଲି କଥା ସିନା, ଆଣାଇନି ତ ଆଣିନି, ଆଉ ଏଥର ଗଲେ ଆଣିନି।
ଏବେ ଆଣିବା।
ମୋ ଶାଶୁର କଞ୍ଚା କଦଳୀ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ ସେ ବଡ଼ ଆଳୁ, ମାଟି ଆଳୁ ନା କ'ଣ କହୁଛେ ନା, ସେ ଜିନିଷ ଅଧିକ ଆଙ୍କର ଖାଉଛେ ନା ବାବୁ। ଆଙ୍କ ଡାଡି ଆଣିବାର।
ଅଧିକ ନାଇଁ ଖାଉ ଅଣା ହଉଛି।
ଆଜି କଡ଼ି ଆଉ ବିନ୍ସ ଆଳୁ ଭଜା ନାହିଁ ଫ୍ରେଣ୍ଡ, ସବୁ ଅଲିଭ ଅଏଲ୍ କରିଛେ। ସେ ତେଲ କାଢ଼ି ନଥିଲି ହେଲେ ସକାଳେ କାଢ଼ିଲି ତେଲ, କିନ୍ତୁ ଅଲିଭ ଅଏଲ୍ଟା ଖୋଲିଲା ପରେ ଏମିତି ଲାଗୁଛି। ମମି ନା ଅଲିଭ ଅଏଲ୍ ପକେଇଲେ ଭଲ ଲାଗୁନି, କିନ୍ତୁ ଆମେ ଟିକେ ଭଲ ଲାଗୁଛି ନା ବାବୁ। ଜାନୁ ତ ସକାଳେ ବି ଆଜି ପାପଡ଼ ଫ୍ରାଏ କରି ଦେଇଥିଲି ଯେ ଭଲ ଲାଗୁଥିଲା ନା ବାବୁ। ଆଉ କିଛି ନାହିଁ, ଜାନୁ ମୋର ଖାଇସାରିଲା ପରେ କଂସାଟା ଧୋଇବି, କିଚେନ୍ ସାଫ୍ କରିକି ବାସ୍ ଏମିତି ଏକା ଆଉ ଲାଇଫ୍ ଚାଲିଛି। ଆଉ ବର୍ଷା ଟିକେ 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 ହେଉଛି, ବାଲକୋନିରେ ବସି ଝୁଲା ଟିକେ। ଆଜିର ଯେଉଁ ଦିନ ଯାର ଟିକେ ଟିକେ ଯେଉଁ ବି ବ୍ଲଗ୍ ଥିଲା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, love you.
Bye everyone.